ଗୋଟିଏ ଗୋଡ଼ରେ ଚାଲି ଚାଲି ମହାଦେବଙ୍କ ଜଳାଭିଷେକ କରୁଛନ୍ତି ଦିବ୍ୟାଙ୍ଗ କାଉଡ଼ିଆ। ଶ୍ରାବଣ ମାସ ବର୍ଷର ସବୁ ମାସ ମଧ୍ୟରୁ ଗୋଟିଏ ଶୁଭ ମାସ ଭାବରେ ବିବେଚନା କରାଯାଏ। ଶ୍ରାବଣ ମାସ ଭଗବାନ ଶିବଙ୍କ ପ୍ରିୟ ମାସ। ଏହି ମାସରେ ମହାଦେବଙ୍କୁ ନିଷ୍ଠାର ସହ ଉପାସନା କଲେ ମଣିଷର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଏହି ମାସଟି ଦେବଦେବ ମହାଦେବଙ୍କୁ ସମର୍ପିତ। ଶିବ ଭକ୍ତମାନେ ଏହି ମାସକୁ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସର ଆଜି ପ୍ରଥମ ସୋମବାର ହୋଇଥିବାରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବାଲୁଙ୍କେଶ୍ୱର ବୋଲବମ୍ ସଂଘର କାଉଡ଼ିଆମାନେ ଶିବ ଅଭିଷେକ ପାଇଁ ଜଳ ନେଇ ବାହାରିଥିଲେ।
ମୋ ନାଁ ସୁଜିତ ପ୍ରଧାନ। ମୁଁ ବାଲୁଙ୍କେଶ୍ୱର ବୋଲବମ୍ ସଂଘ ପାରଳାଖେମୁଣ୍ଡିର ପୂଜକ ଏବଂ ସଭାପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଶ୍ରାବଣ ମାସ ଆମ ପାଇଁ ଗୋଟେ ପର୍ବର ଦିବସ କହିଲେ ଭୁଲ ହେବ ନାହିଁ। ଆମେ ଶ୍ରାବଣ ମାସକୁ ଅପେକ୍ଷା କରି ରହିଥାଉ। ଯେତେବେଳେ ରଥଟଣା ଆରମ୍ଭ ହୋଇଯାଏ, ସେତେବେଳେ ଆମର ଉତ୍ସାହ ବଢ଼ିଯାଏ, କାରଣ ଶ୍ରାବଣ ମାସ ପାଖେଇ ଆସିବାର ସଂକେତ ସିଏ ଥାଏ। ଆମେ ବର୍ତ୍ତମାନ ପୂର୍ଣ୍ଣିମା ଦିନଠାରୁ ଆମେ ସବୁ ଦୀକ୍ଷା ନେଇସାରିଛୁ। ଯେଉଁ ଆଷାଢ଼ ପୂର୍ଣ୍ଣିମା ଦିନ ଆମର ଦୀକ୍ଷା ଆରମ୍ଭ ହେଲା ଗୁରୁବାର ଦିନ, ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପ୍ରତ୍ୟେକ ଦିନ ଶ୍ରାବଣ ମାସର ସୋମବାର ଭଳି, କିନ୍ତୁ ଆଜି ମାତ୍ର ସୋମବାର ଯେହେତୁ ଆମକୁ ସ୍ୱତନ୍ତ୍ର ଅନୁଭୂତି ହୁଏ ଯେ ମହାଦେବଙ୍କ ପୀଠରେ ଯାଇକି ଜଳାଭିଷେକ କରିବା ପାଇଁ।
पार करेगा पार करेगा, पार करेगा, बोल बोल, बोल बोल।
ଗୁପ୍ତେଶ୍ୱର, ଧବଳେଶ୍ୱର ବୋଲ ରେ ବୋଲ, ମନ ସେ ବୋଲ,
ପବିତ୍ର ମହେନ୍ଦ୍ର ତନୟାରୁ ଜଳ ଉଠେଇ ଗୋପାଳପୁର ନିକଟରେ ଥିବା ଏଣ୍ଡୋଲା ମଲ୍ଲିକାର୍ଜୁନ ମହାଦେବ ପୀଠରେ ପହଞ୍ଚି ଜଳାଭିଷେକ କରିଥିଲେ। ଏହି ସମୟରେ ଗୋଟିଏ ଦିବ୍ୟାଙ୍ଗ କାଉଡ଼ିଆ ଗୋଟିଏ ଗୋଡ଼ରେ ଚାଲି ଚାଲି ମହାଦେବଙ୍କ ମନ୍ଦିରରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଥିଲା, ଯାହା ଅନ୍ୟମାନଙ୍କ ପାଇଁ ଏକ ନିଆରା ଉଦାହରଣ ପାଲଟିଛି। ଏହି ଦିବ୍ୟାଙ୍ଗ ଭକ୍ତ ବର୍ଷ କି 2 ବର୍ଷ ନୁହେଁ, ପ୍ରାୟ 15 ବର୍ଷ ହେବ ମହାଦେବଙ୍କ ସେବା କରି ଆସୁଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, ସେ ଚାଲି ଚାଲି ଆସିବା ସମୟରେ ଥକାପଣ ଅନୁଭବ କରୁନାହାନ୍ତି କି ତାଙ୍କୁ କିଛି କଷ୍ଟ ମଧ୍ୟ ଅନୁଭବ ହେଉନାହିଁ। ଏହା କେବଳ ମହାଦେବଙ୍କ କୃପାରୁ ସମ୍ଭବ ବୋଲି କହିଛନ୍ତି ସେ ଭକ୍ତ।
ମୋ ନାଁ ସନ୍ତୋଷ କୁମାର ଦାସ। ଦୀର୍ଘ 15 ବର୍ଷ ହେଲାଣି। ଦୁର୍ଘଟଣା ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ପାଖରେ, ଗାଡ଼ି ଚକୁଡ଼ି ଦେଇଥିଲା। ସେଠୁ ମନସ୍ଥାପନା ମୁଁ କରୁଥିଲି। ମୋ ଜୀବନଟା ଗଲା ଗଲା ଗୋଡ଼ରେ, କିନ୍ତୁ ଆଜିଠୁ ମୁଁ ମହାଦେବଙ୍କ ସେବାରେ ଲାଗି ବୋଲି ପ୍ରତିବର୍ଷ ଆସିଛି। ଆମର ସଂଘ ବାଲୁଙ୍କେଶ୍ୱର ସଂଘରେ ମୁଁ ଯୋଗ ଦେଇଛି। ଆଉ ବାଲୁଙ୍କେଶ୍ୱର ସଂଘରେ ଆମର ଯିଏ ଗୁରୁ ଅଛନ୍ତି ସୁଜିତ ପ୍ରଧାନ, ସେ ଆମକୁ ଦିଗ୍ଦର୍ଶନ ରାସ୍ତା ଦେଖୁଛନ୍ତି। ଭଗବାନଙ୍କୁ କେମିତି ପ୍ରାର୍ଥନା କରିବା, କେମିତି ପ୍ରେରଣା ହେବା, ଭଗବାନ ପୂଜା ଅର୍ଚ୍ଚନା କରିବା, ମହାଦେବଙ୍କ ସେବାରେ କେମିତି ଲାଗିବା, କେମିତି ଜଳ ଉଠେଇକି ଆମର ଶିବ ମହାଦେବଙ୍କ ଜଟାରେ କେମିତି ପାଣି ଢାଳିବା, ଏସବୁ ବିଭିନ୍ନ ପ୍ରକାର ଆୟୋଜନକୁ ସେ କରୁଛନ୍ତି ଆମ ଗୁରୁ। କିଛି ଲାଗୁନି, ଯେହେତୁ ଆମକୁ ଆମେ ନିଜେ ଚାଲୁନୁ, ମହାଦେବ ଆମକୁ ଚଲେଇକି ନେଉଛନ୍ତି। ଯେଉଁଠି ଆମେ ପାଣି ଉଠେଇବୁ ସେଠୁ ମନ୍ଦିର ପର୍ଯ୍ୟନ୍ତ ଆମକୁ ମହାଦେବ ହିଁ ଉଠେଇ ନେଉଛନ୍ତି, ଚଲେଇକି ନେଉଛନ୍ତି। ଆମକୁ କିଛି ଜଣାପଡ଼ୁନି ରାସ୍ତା କେତେ ବାଟ ଚାଲିଲେ ହେଲେ, ନା ଦେହର ପରିଶ୍ରମ ନା ମାନସିକର ପରିଶ୍ରମ ଚାପ ରହୁଛି, କିଛି ଚାପ ରହୁନି। ସବୁ ସେ ମହାଦେବଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଚାଲିଛି ଭଲରୁ।
ମହାଦେବ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହି ବିଶ୍ୱାସକୁ ନେଇ ସେ ପ୍ରତିବର୍ଷ ଶ୍ରାବଣ ମାସରେ ଜଳାଭିଷେକ କରିବାକୁ ଆସୁଛନ୍ତି ଏହି ପୀଠକୁ। ତାଙ୍କର ଏହି ମନୋଭାବ ଓ ଧର୍ମୀୟ ଭାବନା ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ। ନିଜର ମନୋବଳ ଦୃଢ଼ ରହିଲେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧିତ ହୋଇଥାଏ ବୋଲି ଏହି ଭକ୍ତଙ୍କ କାର୍ଯ୍ୟରୁ ପ୍ରମାଣିତ ହୁଏ। ଏହି ଅବସରରେ ପାରଳାଖେମୁଣ୍ଡି ବୋଲବମ୍ ସଂଘ ଏହି ଦିବ୍ୟାଙ୍ଗ ଭକ୍ତଙ୍କୁ ଉତ୍ସାହିତ କରିଥିଲେ।
ଆମ ଭିତରେ ଗୋଟିଏ ଦିବ୍ୟାଙ୍ଗ ଯାହାର କି ଗୋଟେ ଗୋଡ଼ ନାହିଁ, ସେ ମଧ୍ୟ ବୋଲବମ୍ ସଂଘରେ ସେ ଆଜିକୁ 11-12 ବର୍ଷ ହେଲା ଆମ ସଂଘରେ ସେ ଅଛନ୍ତି। ବାଲୁକେଶ୍ୱର ବୋଲବମ୍ ସଂଘରେ ସେ ପ୍ରତିବର୍ଷ ଆସି ମିଶନ୍ତି ଏବଂ ମାସ ସାରା ବ୍ରତ ପାଳନ କରନ୍ତି।
ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।